ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ଚାରୋଟି ରେସିପି: ଅମୃତଭଣ୍ଡା ଭର୍ତ୍ତା, ଅମୃତଭଣ୍ଡାର ସନ୍ତୁଳା, ଅମୃତଭଣ୍ଡା ଓ ବୁଟ ଡାଲିର ତରକାରୀ ଏବଂ ଅମୃତଭଣ୍ଡାର କଟଲେଟ୍। ଚାରୋଟି ଯାକ ରେସିପି ବନେଇବା ବହୁତ ସହଜ, ସରଳ, ବହୁତ କମ୍ ସମୟରେ ଏକଦମ ଟେଷ୍ଟି ଏବଂ ହେଲ୍ଦି ୱେରେ ଆମେ ଏହାକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ଅମୃତଭଣ୍ଡାର ଚାରୋଟି ଯାକ ରେସିପିକୁ।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଅମୃତଭଣ୍ଡାକୁ ଏଇଭଳି ଭାବରେ ଏଇ ସାଇଜ୍ର କାଟି ନେଇଛେ। ଠିକ୍ ଅଛି। ଏବେ ଅମୃତଭଣ୍ଡାକୁ ଆମେ ଲୁଣ ହଳଦୀ ଦେଇକି ଗୋଟିଏ ପ୍ରେସର୍ ଦେବା ହାଇ ଆଞ୍ଚରେ। ଦେଖନ୍ତୁ, ପ୍ରେସର୍ କୁକର୍ରେ ଅମୃତଭଣ୍ଡାକୁ ଦେଇନେବା ଆଉ ଲୁଣ ହଳଦୀ ଦେଇକି ଗୋଟିଏ ପ୍ରେସର୍ ହାଇ ଆଞ୍ଚରେ ଆମେ ଦେଇଦେବା। ଆଉ ଏଥିରେ ପାଣି ପକାଇବା। ଆପଣ ଜାଣିଥିବେ, ପାଣି ଆମେ ଜମା ଫୋପାଡ଼ିବାନି, ତେଣୁ ପାଣି ମାତ୍ର ଅଧ କପ୍ ପାଣି ଆମେ ଏଥିରେ ଦେବା। ଅଧ କପ୍, ତାକୁ ଦେଖିକିରି ଅଧ କପ୍ ପାଣି ହିଁ ଠିକ୍ ରହିବ। ଦେଖନ୍ତୁ, ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ଦେଲେ ଆଉ ହଳଦୀ ଦେଇକି ଆମେ ୟାକୁ ସିଝେଇ ନେବା। ଗୋଟେ ପ୍ରେସର୍ ଆମେ ଦେଇଦେବା। ଗୋଟେ ପ୍ରେସର୍ ପରେ ଆମର ଅମୃତଭଣ୍ଡା ପୁରାପୁରି ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଥିପାଇଁ ଆମେ ନେଇଛେ ଗୋଟେ ଟମାଟୋକୁ କାଟିକି ନେଇଛି, ଏଠି ଭୁସୁଙ୍ଗା ପତ୍ର ଟିକେ ନାକୁ, ଆଉ ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଆଉ କଞ୍ଚା ଲଙ୍କା। ଠିକ୍ ଅଛି। ଏବେ ଦେଖନ୍ତୁ, କଡ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇଲେ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ମଧ୍ୟ ପକାଇ ପାରନ୍ତି, ସୋରିଷ ତେଲ ପକାଇଲେ ଭଲ ଲାଗିବ। ଏବେ ଦେଖନ୍ତୁ, ତେଲ ତାତିଗଲା। ଏବେ ଆମେ ପ୍ରଥମେ ଏଥିରେ ଜିରା ଟିକେ ନାକୁ ଦେଲେ। ଦେଖନ୍ତୁ, କାଟି ରଖିବା ପିଆଜକୁ ଆମେ ଏଥିରେ ଆଡ଼୍ କରିନେଲେ, ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା ଭୃସୁଙ୍ଗା ପତ୍ର ଦେଇଦେବା, ଆଉ ତା ସାଙ୍ଗରେ ଆମେ ଆଡ଼୍ କରିନେବା କଞ୍ଚା ଲଙ୍କାକୁ, ତାକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା ଆମର କାଟି ରଖିଥିବା ଟମାଟୋକୁ। ଦେଖନ୍ତୁ, ସାମାନ୍ୟ ଲୁଣ ପକାଇବା, ଟିକେ ନାକୁ ଲଙ୍କାଗୁଣ୍ଡ ଆମେ ଦେଉଛେ। କଞ୍ଚା ଲଙ୍କା ଆମେ ପକେଇଛେ, ଲଙ୍କା ରାଗ ଦେଖିକି ଦେବେ। ଆପଣ ଯଦି ନ ପକେଇବେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମର ଟମାଟୋ ଭାଜି ହେଇଗଲା, ତାହେଲେ ସେଟା ଭଲ। ଏବେ ଯେଉଁ ସିଝେଇ ରଖିଛେ ଅମୃତଭଣ୍ଡାକୁ ଆ ସାଙ୍ଗରେ ଆମେ ଦେଇଦେବା, ଆଉ ସାଙ୍ଗେ ସାଙ୍ଗେ ଆଉ ଉପରେ ଆମର ଘୋଡ଼ଣୀଟିକୁ ଦେଇଦେବା। 2 ମିନିଟ୍ ଆକୁ ଦେବା, ଏମିତି ରହିବ। ଇଏ ହେଇଯାଇଛି, ଖାଲି ଟିକେ ପାଣି ଅଛି। ଆମେ ପାଣିକୁ ଟିକେ ସମୟ, 2-3 ମିନିଟ୍ ଆମର ସିଝି ଯାଇଛି ଅମୃତଭଣ୍ଡା, ଖାଲି ପାଣିଟା ଟିକେ ମରିବାକୁ ଦେବା। ଆଉ ତା ସାଙ୍ଗରେ ଅମୃତଭଣ୍ଡା ମଧ୍ୟ ଯେଉଁ ବାସ୍ନାଟା ଆମର ପିଆଜ ଭୃଷଙ୍ଗ ପତ୍ର ଯେଉଁ ପକେଇଛେ, ବାସ୍ନା ଅମୃତଭଣ୍ଡା ସାଙ୍ଗେ ନେଇଯିବ। ଟିକେ 2 ମିନିଟ୍ ଅମୃତଭଣ୍ଡା ଦେଖନ୍ତୁ, ପୁରା ବଢ଼ିଆ କି ସିଝି ଯାଇଛି। ଏମିତି କିଛିଟା ଗୋଟା ଗୋଟା ରହିଥିବ, ଟିକେ ଟିକେ ମିଶି ଯାଇଥିବ, ତାହେଲେ ଆମର ଏଇଟା ପରଫେକ୍ଟ ହେଇଛି। ଆମର ଇଏ ଫୁଟିଗଲା, ଏବେ ବନ୍ଦ କରିନେବା। ଉପରେ ଧନିଆ ପତ୍ର ଦେଇକି ଆକୁ ଆମେ ବନ୍ଦ କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ସନ୍ତୁଳା। ଦେଖନ୍ତୁ, ଅମୃତଭଣ୍ଡା ପୁରାପୁରି ଗୋଟା ଗୋଟା ବି ଅଛି ଆଉ କିଛିଟା ଅମୃତଭଣ୍ଡା ହେଇଛି, ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଅମୃତଭଣ୍ଡା ଭର୍ତ୍ତା ପାଇଁ ଏଠି ମୁଁ ଟିକେ ଟିକେ ବଡ଼ ବଡ଼ ଖଣ୍ଡ କାଟିକିରି ଅମୃତଭଣ୍ଡା ନେଇଛି, ଆଉ 2ଟା ଆଳୁ, ଛୋଟ ଆଳୁ 2ଟାକୁ କାଟି ନେଇଛି। ଆପଣ ଯଦି ଚାହିଁବେ ଆଳୁ ନ ପକାଇବାକୁ, ଆଳୁ ନ ପକାଇଲେ ବି କିଛି ଅସୁବିଧା ନାହିଁ, ଖାଲି ଅମୃତଭଣ୍ଡାକୁ ସିଝେଇକି ମଧ୍ୟ କରିପାରିବେ। ମୁଁ ଏଥିରେ ଟିକେ ମିଶେଇଛି, କିନ୍ତୁ ଆପଣ ଖାଲି ବି କରିପାରିବେ। ଏବେ ବର୍ତ୍ତମାନ ପ୍ରେସରରେ ଆମେ ପାଣି ଦେଇକି ଆକୁ ଆମେ ଗୋଟେ ପ୍ରେସର ଦେଇକି ପୁରାପୁରି ସିଝେଇ ନେବା। ଦେଖନ୍ତୁ, ଗୋଟେ ପ୍ରେସର, ମିଡ଼ିୟମ୍ ପ୍ରେସରରେ ଆମର ଆଳୁ ଅମୃତଭଣ୍ଡା ସିଝି ଯାଇଛି। ଆକୁ ଆମେ ଛାଣି ନେବା ଆଉ ତାକୁ ଚକଟି ନେବା। ଆଗ ବାହାର କରିକି ଛାଣିକି ଚକଟି ନେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ଆଉ ଆଳୁକୁ ଆମେ ତାତିଛି ଅବିକା, ତାକୁ ଏଭଳି ଭାବରେ ଆମେ ଇଏ କରିଦେଇକି ଭଲ ଭାବରେ ସିଝିଥିବା ଦରକାର ଅଛି। ଆମର ସିଝି ଯାଇଛି, ତ ତାତିଛି ବୋଲି ମୁଁ ଚାମଚରେ କରୁଛି, ହାତରେ ଚକଟି ନେବା। ଏବେ ଦେଖନ୍ତୁ, କଡ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକେଇଛେ। ଏଠି ଆମେ ଟିକେ ନାକୁ ବର୍ତ୍ତମାନ ସୋରିଷକୁ ଆଡ଼୍ କରିନେଲେ। ଏବେ ଦେଖନ୍ତୁ, ସୋରିଷ ଫୁଟିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ତା ସାଙ୍ଗରେ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କାଟିକି ରଖିଛି, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର 2ଟା ଆମେ ପକେଇ ନେଲେ ଏଥିରେ, ତାକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲା। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ଆ ସାଙ୍ଗରେ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକେଇ ନେଲେ ଆଉ ହଳଦୀ ଗୁଣ୍ଡ, ସାମାନ୍ୟ ହଳଦୀ ଗୁଣ୍ଡ ପକେଇବେ, ବେଶୀ ହଳଦୀ ଗୁଣ୍ଡ ପକେଇବାର କୌଣସି ଇଏ ନାହିଁ। ଏଠି ହଳଦୀ ଗୁଣ୍ଡ ପକେଇବେ ଟିକେ ନାକୁ। ତାପରେ ଆମର ଏବେ ଯେଉଁ ଆମେ ଆଳୁ ଆଉ ଅମୃତଭଣ୍ଡାକୁ ଯେଉଁ ଆମେ ଇଏ କରିଥିଲେ, ଚକଟିକି ରଖିଥିଲେ, ତାକୁ ଆ ସାଙ୍ଗରେ ଆଡ଼୍ କରିନେବା। ଆଉ ୟାକୁ 2 ମିନିଟ୍ ଭଲକିରି ଟିକେ ଗୋଳେଇ ନେବା, ଟିକେ ଶୁଖିଲା କରିନେବା। ତାକୁ ଟିକେ 2 ମିନିଟ୍ ପାଇଁ ଟିକେ ତାକୁ ଶୁଖିଲା କରିନେବା। ଟିକେ ଯେଉଁ ଅମୃତଭଣ୍ଡାର ପାଣି ଅଂଶ ଥିବ ତାକୁ ମାରିନେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ଫଟାଫଟ ବନିଯାଉଥିବା ଏ ରେସିପିଟି। ଦେଖନ୍ତୁ, ସାମାନ୍ୟ ଜିରା ଲଙ୍କା ଗୁଣ୍ଡ ଏଥିରେ ମୁଁ ଅଧ ଚାମଚ ଆଡ଼୍ କରିନେଲି। ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ବାସ୍ନା ରୁହେ। ଆଉ ତା ସାଙ୍ଗରେ କଟା ହେଇଥିବା ଧନିଆ ପତ୍ର ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ତାକୁ ଗୋଳେଇ ନେବା।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଭର୍ତ୍ତା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡାର ଭର୍ତ୍ତା। ଦେଖନ୍ତୁ, ପ୍ରଥମେ ଆମର ବୁଟ ଡାଲି ଅମୃତଭଣ୍ଡା ପାଇଁ ବୁଟ ଡାଲିକୁ ଆମେ ପୁରାପୁରି ଅଧ କପ୍ ବୁଟ ଡାଲି ମୁଁ ନେଇଛି। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ ସେ ଅନୁସାରେ ନେବେ। ବୁଟ ଡାଲିକୁ ମୁଁ ଘଣ୍ଟାଟେ ଆଗରୁ ଭିଜେଇକି ରଖିଛି। ପାଣି ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ ଗରମ ପାଣିରେ ଭିଜେଇ ନେବେ। ପୁରାପୁରି ଫୁଲି ଯାଇଛି। ଏବେ ବୁଟ ଡାଲିକୁ ଆମେ ପ୍ରେସର କୁକରରେ ନେଇଯିବା। ଦେଖନ୍ତୁ, ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଉ ଟିକେ ହଳଦୀ ଗୁଣ୍ଡ ଦେଇକରି ଆମେ ଆକୁ ସିଝେଇ ନେବା। ଟିକେ ଅଧ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ପାଣି ବି ବେଶୀ ପାଣି ଦେବେନି, ଯେତିକି ପାଣି ଡାଲି ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇକରି ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ ଗୋଟେ ପ୍ରେସର ଦେଇଦେବା। ଦେଖନ୍ତୁ, ବୁଟ ଡାଲି ଅମୃତଭଣ୍ଡା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ ଏଇ ସାଇଜ୍ର କାଟି ନେଇଛି ଆଉ ତା ସାଙ୍ଗରେ ଗୋଟେ ଆଳୁ, 2ଟା ଆଳୁକୁ ମଧ୍ୟ ଏଭଳି ଭାବରେ କାଟି ନେଇଛି। ଏବେ ଆମେ କଡ଼େଇରେ ତେଲ ପକାଇଲେ, ସୋରିଷ ତେଲ ଟିକେ ପକାଇବେ। ସୋରିଷ ତେଲରେ କଲେ ଆକ୍ଚୁଆଲି ପୁରାପୁରି ଏହାର ଟେଷ୍ଟ ବହୁତ ବଢ଼ିଯାଏ, ପୁରା ମଟନ୍ ଟେଷ୍ଟ ଆସିବ। ଆପଣ ସୋରିଷ ତେଲରେ କରନ୍ତୁ, ଯଦି ନଥିବ ରିଫାଇନ୍ ତେଲ କଲେ ବି କିଛି ଅସୁବିଧା ନାହିଁ। ଏବେ ଆମେ ବୁଟ ଏଇ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ଏଥିରେ ଭାଜି ନେବା। ପ୍ରଥମେ ହଳଦୀ ଗୁଣ୍ଡ ଟିକେ ପକେଇଲେ, ପକେଇକି ଆକୁ ଟିକେ ଭାଜି ନେବା। ପୁରା ତାର ଭଜା ଗୋଟେ ପୁରା ନାଲି ନାଲି କରିକି ଆମେ ଆକୁ ଭାଜି ନେବା। ବାସ୍, ଆଉ ଟିକେ ଟିକେ ସିଝି ବି ଯିବ। ଟିକେ ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବା। ଏବେ ଦେଖନ୍ତୁ, ଇଏ ଆମର ଭାଜି ହେଇଗଲା। ଆମେ ଏବେ ଅମୃତଭଣ୍ଡା ଆଉ ଆଳୁକୁ କାଢ଼ି ନେବା। ଗରମ ମସଲାରେ ଗୋଟେ ଅଳେଇଚ ନେଇଛି, 4ଟା ଲବଙ୍ଗ, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର। ଏବେ ତେଲ ପକେଇଲେ ଆମେ ସୋରିଷ ତେଲ ପକେଇଛି ମୁଁ ଏଠି 2 ଚାମଚ ତେଲ, ସୋରିଷ ତେଲ ପକେଇଲେ। ସୋରିଷ ତେଲ ପରେ ଏଥିରେ ଆମେ ଟିକେ ଜିରା 1 ଚାମଚ ବଘାରି ନେଉଛେ। ଏବେ ଦେଖନ୍ତୁ, ଆମେ ଯେଉଁ ଗୁଜୁରାତି, ଅଳେଇଚ ଆଉ ତେଜପତ୍ର ଆଉ ଇଏକୁ ପକେଇ ନେଲେ। ତାକୁ ଟିକେ ନାକୁ ଭାଜି ନେବା ଗୋଟେ ସେକେଣ୍ଡ ପାଇଁ, 30 ସେକେଣ୍ଡ ପାଇଁ ଟିକେ ଭାଜିଦେଲେ ତା ବାସ୍ନାଟା ଆସିଯିବ। ଏଇଠି ଦେଖନ୍ତୁ, 2ଟା ପିଆଜକୁ ଛୋଟ ଛୋଟ କାଟିକିରି ମୁଁ ନେଇଛି। ପିଆଜ କ୍ୱାଣ୍ଟିଟି ଟିକେ ନାକୁ ଅଧିକା ରଖିଛି, ଏକଦମ ଟିକେ ଟିକେ କାଟିକିରି ଆକୁ ନେବା। ଆକୁ ଆସି ପକେଇ ଭାଜି ନେବା। ପିଆଜ ଟିକେ ଅଧିକା ପକେଇଲେ ଟିକେ ଭଲ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା, ନାଲି ହେଇଗଲା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆମେ 1 ଚାମଚ ପକେଇଦେଲେ। ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଗଲା। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ମଧ୍ୟ ସାଙ୍ଗରେ ଆଡ଼୍ କରିନେବା। ଆମେ ବୁଟ ଡାଲିରେ ଲୁଣ ପକେଇଥିଲେ, ଭଣ୍ଡାରେ ବି ଲୁଣ ପକେଇ ଭାଜିଛେ। ଏବେ ଏଇ ଟମାଟୋ ପିଆଜ ଇଏ ପାଇଁ, ମସଲା ପାଇଁ ଆମେ ଅଳ୍ପ ଲୁଣ ଏଥିରେ ଆଡ଼୍ କରିନେବା। ଲୁଣ ଦେଖିକିରି ଦେବେ। ମସଲା ଭିତରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, ସବୁକୁ ମସଲା ଗୁଡ଼ାକ, ଶୁଖିଲା ମସଲାକୁ ଆ ସାଙ୍ଗରେ ଆମେ ଆଡ଼୍ କରିଦେବା। ଟିକେ ପାଣି ଦେଇକି ଆମେ ଆକୁ ଆଉ 2 ମିନିଟ୍ ଟିକେ କଷି ନେବା ଭଲ ଭାବରେ। ଦେଖନ୍ତୁ, ଆମର ପୁରାପୁରି କଡ଼େଇରୁ ତେଲ ଛାଡ଼ିଦେଲାଣି। ବାସ୍ନା ପୁରା ବହୁତ ବଢ଼ିଆ ଭାବରେ ହେଉଛି। ଏକଦମ ଏମିତି ଏଇ ପ୍ରୋସେସରେ ଆପଣ କରନ୍ତୁ, ପୁରା ମଟନର ବାସ୍ନା ହେବ। ଆମେ ଯେଉଁ ଭାଜିକି ରଖିଥିଲେ ଅମୃତଭଣ୍ଡା ଆଳୁକୁ ଏଥିରେ ଆଡ଼୍ କରିନେଲେ ଏବଂ ଯେଉଁ ବୁଟ ଡାଲିକୁ ମଧ୍ୟ ରଖିଥିଲେ ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଏବେ ସବୁଗୁଡ଼ାକୁ ଗୋଳା ଗୋଳି କରିନେବା। ଦେଖନ୍ତୁ, ଏଭଳି ଭାବେ ସବୁକୁ ଗୋଳେଇ ଦେବା ମସଲା ସାଙ୍ଗରେ। ବୁଟ ଡାଲି, ଆଳୁ, ଅମୃତଭଣ୍ଡା ସବୁ ଆମେ ମିଶାଇ ନେଲେ। ଦେଖନ୍ତୁ, ଫୁଟିଗଲାଣି ଆଉ ତରକାରୀ ଆମର ବଢ଼ିଆ ହେଇଗଲାଣି। ଆମେ ଟିକେ ଗରମ ପାଣି ଏଥିରେ ଆଡ଼୍ କରିନେବା। ଯେତିକି ଝୋଳ ରଖିବେ ସେତିକି ପାଣି ଆପଣ ଆଡ଼୍ କରିନେବେ। ଆଗ ଫୁଟିବାକୁ ଦେବା 2 ମିନିଟ୍। ଦେଖନ୍ତୁ, ତରକାରୀ ଫୁଟିଗଲାଣି ଆଉ ମୋତେ ଲଙ୍କା ଛାଡ଼ି ଦେଇଥିଲି, ଶୁଖିଲା ଲଙ୍କା 2ଟା ପକେଇଦେଲି। ଟିକେ କସୁରୀ ମେଥି ଆମେ ଆଡ଼୍ କରିନେବା। ଟିକେ କସୁରୀ ମେଥି ପକେଇଦେବା ଆଉ ଟିକେ ଗରମ ମସଲା, ଗରମ ମସଲା ଟିକେ ପକେଇଦେବା। ଦେଶୀ ଘିଅ 1 ଚାମଚ ପକେଇକିରି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଧନିଆ ପତ୍ର ଟିକେ ଆଡ଼୍ କରିନେଲେ। ସବୁକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ ଆମର ତରକାରୀ କେତେ ଟେଷ୍ଟି ହେଇଥିବ। ଆପଣ ଥରେ ଏଇ ପ୍ରୋସେସ୍ରେ ବନେଇକିରି ଦେଖନ୍ତୁ, କେତେ ବଢ଼ିଆ ରହୁଛି ଆମର। ବାସ୍, ଟିକେ ଘୋଡ଼େଇ ନେବା ତ ବାସ୍ନା ରହିବା ପାଇଁ। ବାସ୍, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ଅମୃତଭଣ୍ଡାର ତରକାରୀ। ଦେଖିକି ହିଁ ଆପଣ ଜାଣୁଥିବେ, ଅନୁମାନ କରିପାରୁଥିବେ କେତେ ଟେଷ୍ଟି ହେଇଥିବ। ପ୍ରଥମେ ଏଠି ଦେଖନ୍ତୁ, ମୁଁ 2 କପ୍ ଅମୃତଭଣ୍ଡାକୁ ଏଭଳି ଭାବରେ ଗ୍ରେଟରରେ କୋରି ନେଇଛି, ସରୁ ସରୁ କରି କୋରି ନେଇଛି। ଏବେ ପ୍ରଥମେ ଆମେ ଏଥିରେ ଅଧ ଚାମଚ ଲୁଣ ପକେଇକିରି ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଟିକେ ସମୟ ରଖିଦେବା। 10ରୁ 15 ମିନିଟ୍ ଆମେ ରଖିଦେବା, ଯଦ୍ୱାରା କି ଅମୃତଭଣ୍ଡା ପୁରା ନରମ ହେଇଯିବ। ତାର ପାଣି ବାହାରିଗଲେ ଆମକୁ କଟଲେଟ୍ ଯେତେବେଳେ ଗଢ଼ିବା ଆମେ ସେପ୍ ଦେବା ପାଇଁ ସୁବିଧା ହେବ। ଆକୁ ପ୍ରଥମେ ଏଭଳି ଭାବରେ ଗୋଳେଇ ଦେଇକି 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପାଣି ଆମେ ସବୁ ଚିପୁଡ଼ିକିରି, କେତେ ପାଣି ବାହାରୁଛି। ଆମେ ୟାକୁ ସବୁ କାଢ଼ି ନେବା, ଏଭଳି ଭାବରେ ଛେଙ୍କି ନେବା। ଦେଖନ୍ତୁ, କେତେ ପାଣି ଆମର ବାହାରିଲା। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା କରିକି କାଟି ନେଇଛି, ପିଆଜକୁ ଆଡ଼୍ କରିଦେଲେ। ତାପରେ ରସୁଣ 1 ଚାମଚ ଛୋଟ ଛୋଟ କରି କଟା ହେଇଛି, ଆଡ଼୍ କରିନେଲେ। ଗୋଟେ କଞ୍ଚା ଲଙ୍କାକୁ ଏଭଳି କାଟି ଦେଇକି ଛୋଟ ଛୋଟ, ଆଉ ଅଦା ଟିକେ ନାକୁ ସବୁକୁ ଆଡ଼୍ କରିନେଲେ।
ଦେଖନ୍ତୁ, ଏଥିରେ ମୁଁ ଧନିଆ ପତ୍ର ଟିକେ ଆଉ ପୋଦିନା ପତ୍ର ଟିକେ ପକେଇଛି। ଆପଣ ଯଦି ପୋଦିନା ପତ୍ର ନଥିବ ଚଳିବ, କିନ୍ତୁ ପୋଦିନା ପତ୍ର ପକେଇଲେ ବହୁତ ଫ୍ରେଶ୍ ହେଇକିରି ବହୁତ ବଢ଼ିଆ ଆସେ ତାର ଟେଷ୍ଟଟା। ଦେଖନ୍ତୁ, ପ୍ରଥମେ ଆଡ଼୍ କଲେ ଆମେ ଲୁଣ, ହଳଦୀ ଗୁଣ୍ଡ, ଚାଟ୍ ମସଲାର ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଭଜାର ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୋଟେ କେମିତି ଛୋଟ ଛୋଟ ଟିକେ ଟିକେ କରି କାଟିକି ନେଇଛି, ତାକୁ ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଆଡ଼୍ କରିବା ଏଥିରେ 3 ଚାମଚ ଚାଉଳ ଚୁନା ଆଗ ପକାଇବା। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା 2 ଚାମଚ ବେସନ, ଦେଖନ୍ତୁ 1 ଚାମଚ କର୍ଣ୍ଣଫ୍ଲାୱାର। ଏବେ ସବୁ ଜିନିଷକୁ ମିଶାଇ ନେବା ଆମେ। ଯଦି ଆପଣଙ୍କ ପାଖରେ, ଏବେ ସବୁଗୁଡ଼ାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ତା ବଦଳରେ ଆପଣ ସୁଜିକୁ ମଧ୍ୟ ଗ୍ରାଇଣ୍ଡ କରିଦେଇକି ପତଳା ପତଳା ସୁଜି ବା ସୁଜିକୁ ଗ୍ରାଇଣ୍ଡ କରିକି ଆଡ଼୍ କରିପାରନ୍ତି। ଆଉ ଯଦି ପିଆଜ ରସୁଣ ନ ଖାଇବେ, ତାହେଲେ ପିଆଜ ରସୁଣ ମଧ୍ୟ ଆଡ଼୍ କରିବେନି, ତ ଖାଲି ଅଦାକୁ କୋରିକିରି ଆପଣ ପକାଇ ପାରିବେ। ଆକୁ ଏଭଳି ଭାବରେ ଭଲ ଭାବରେ ଆକୁ ମିଶାଇ ନେବା। ପାଣି ଏବେ ଦେବାନି, ଖାଲି ଆକୁ ମିଶାଇବେ। ଅଦା ରସୁଣ ଯଦି ଆପଣ କଟା ନ ପକାଇବେ, ତାହେଲେ ବଟା ମସଲା ବି ଦେଇପାରନ୍ତି। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଟିକେ ଛାଡ଼ି ଦେଇଥିଲେ, ଗରମ ମସଲା ଗୁଣ୍ଡ ଟିକେ ପକାଇ ନେବା। ଲାଷ୍ଟରେ ଆମେ ଆଡ଼୍ କରିବା 2-3 ଚାମଚ ଧଳା ରାଶି, ଚୋପା ଛଡ଼ା ରାଶିର 2-3 ଚାମଚ। ଏବେ ଦେଖନ୍ତୁ, ଆମର ଆମେ ସବୁ ମିଶାଇ ମିଶାଇ ନେଲେ। ଏବେ ଦେଖନ୍ତୁ, ଆମର ଇଏଟା ଏଇଭଳି ଭାବରେ ରହିଛି ଡୋଟା। ଦେଖନ୍ତୁ, ଆମେ ଯେତେବେଳେ ଗଢ଼ିବା, ଇଏ ପୁରାପୁରି ଗଢ଼ି ହେଉଛି। ତେଣୁ ଆଉ କିଛି ଆମେ ପାଣି ବା କୌଣସି ମାନେ ଆମର ଚାଉଳ ଚୁନା ଫୁନା କିଛି ମିଶାଇବା ଦରକାର ନାହିଁ। ଆମର ପୁରା ପରଫେକ୍ଟ। ଯଦି ଆପଣଙ୍କ ଦରକାର ପାଣି ହେଇଯାଇଥିଲେ, ଟିକେ ଚୁନା କିମ୍ବା ଚାଉଳ ସୁଜି ଯାହା ବି ମିଶାଇ ଦେବେ। ଆଉ ଟିକେ ଶୁଖିଲା ହେଇଗଲେ ଟିକେ ନାକୁ ପାଣି ବି ଆଡ଼୍ କରିପାରନ୍ତି। ଏଇଟା ଆମର ପୁରା ହେଇଛି, ତ ଆମେ ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ହାତରେ ଟିକେ ତେଲ ମାରିଦେବା। ତାପରେ ଆମେ ଏଇଠି ଗୋଟେ ଯେଉଁ ସାଇଜ୍ର କରିବେ ଏଭଳି ନେବି, ତାକୁ ହାତରେ ଏଭଳି କରିଦେଲେ, ଗୋଲ କରିଦେଲେ, ବାସ୍, ତାକୁ ଟିକିର ସେପ୍ ଦେଇଦେବା। ଯଦି ଆପଣ ସାଲୋ ଫ୍ରାଏ କରିବେ, ତାକୁ ଟିକେ ପତଳା ରଖିବେ। ଆମେ ଆଜି ଡିପ୍ ଫ୍ରାଏ କରୁଛେ, ତେଣୁ ତାକୁ ଟିକେ ନାକୁ ମୋଟା ରଖୁଛୁ। ବାସ୍, ହେଲା। ଏଭଳି ଭାବରେ ଆମେ ପ୍ରଥମେ ସବୁଗୁଡ଼ା ଗଢ଼ି ନେବା। ଦେଖନ୍ତୁ, ଆମେ ଗଢ଼ି ନେଇଛେ ଆମର। ଏବେ ତେଲ ଦେଖନ୍ତୁ, ତେଲଟା ତାତିଗଲାଣି। ଏବେ ଆମେ ଦେଖନ୍ତୁ, ପ୍ରଥମେ ଆମେ ଆମର ଟିକି ଗୁଡ଼ାକ ଏଭଳି ଭାବରେ ଦେଇନେବା। ଆଞ୍ଚକୁ ମିଡ଼ିୟମ୍, ଲୋ ମିଡ଼ିୟମରେ ରଖିଥିବା। ବାସ୍, ଆଞ୍ଚକୁ ଲୋ ମିଡ଼ିୟମ୍, କାହିଁକିନା ଉପରୁ ହେଇଯିବ, ପୁଣି ଭିତରଟା କଞ୍ଚା ରହିବ। ତେଣୁ ଆଞ୍ଚକୁ ଲୋ ମିଡ଼ିୟମରେ ଆକୁ ସବୁ ଏଭଳି ଭାବରେ ଆମେ ଛାଣିବା, ଆସ୍ତେ ଆସ୍ତେ କରିକି ଛାଣିନେବା। ଆଞ୍ଚକୁ ଲୋ ମିଡ଼ିୟମ୍ ମିଡ଼ିୟମ୍ କରିକି ଇଏ କରିବେ, ହାଇ କରିବେନି କି ପୁରା ଏକଦମ ଲୋ ବି କରିବେନି। ଦେଖନ୍ତୁ, ଏଭଳି ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏବେ କାଢ଼ି ନେବା ୟାକୁ। ଆମର ହେଇଗଲାଣି, ଆମେ ୟାକୁ ଏବେ କାଢ଼ି ନେବା। ଆମର ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏବେ ଆମେ ୟାକୁ କାଢ଼ି ନେବା। ଆଉ ଦେଖନ୍ତୁ, ଆମର କଟଲେଟ୍ ସବୁ ପ୍ରସ୍ତୁତ ହେଇଗଲା। ଦେଖିକି ବି ଜାଣୁଥିବେ କେତେ ବଢ଼ିଆ ଭାବରେ ଆମର ଇଏ ହେଇଛି। ଅମୃତଭଣ୍ଡା କଟଲେଟ୍ ସମ୍ପୂର୍ଣ୍ଣ ନୂଆ ରେସିପି, ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରିବେ।
ଆପଣମାନେ ଦେଖିଲେ ଆମେମାନେ କେତେ ସହଜରେ ସରଳ ଉପାୟରେ ଏହି ଅମୃତଭଣ୍ଡା ରେସିପି ଗୁଡ଼ିକ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।